ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲରେ ଅଛି। ଆପଣମାନେ ଆଶା କରୁଛି ବହୁତ ଭଲରେ ଥିବେ। ସକାଳୁ ସକାଳୁ ମୁଁ ଗାଧୋଇ ପାଧେଇ ଠାକୁର ପୂଜା ସାରିଦେଲି। ତାପରେ ବୋଉ ଦେଖେ ତ ଚୁଲିରେ ଚୁନା ପାଇଁ ଗହମ, ଚୁଡ଼ା, ବୁଟ ସବୁ ଭାଜି ନେଇଛନ୍ତି। ତାକୁ ମୁଁ ନେଇ ଆସିଲି ଚୁରା ହେବା ପାଇଁ। ତାପରେ ଝିଅ ପାଇଁ ଟିକେ ଇପି ବନେଇଦେଲି। ଇପି ବନେଇବା ଭିତରେ ମୋ ଝିଅ ଗୋଟେ ଦୋକାନରୁ ନଳି ନେଇ ଆସିଲା। କହିଲା, "ମାମା, ଚାଲ ତମର ମୋର ଖାଇବା।" ତାର ମୋର ଗୋଟେ ଗୋଟେ ନଳି ଖାଇଦେଲୁ। ତାରି ଭିତରେ ମୋ ଇପି ମ୍ୟାଗି ରେଡ଼ି ହେଇଯାଇଛି। ଝିଅକୁ ମୁଁ ଇପି ମ୍ୟାଗି ଦେଇଦେଲି। ସେ ଖାଇକି ବହୁତ ଖୁସି ହେଇଗଲା। କହିଲା, "ମାମା, ବହୁତ ଟେଷ୍ଟି ହେଇଛି।" ଏତେ ଗରମ ହେଉଛି ଯେ ଆମର ପଖାଳ ଭାତ ଖାଇବାକୁ ସମସ୍ତେ ଖୋଜୁଛନ୍ତି। ସେଥିପାଇଁ ମୁଁ ସେଇ ଭାତକୁ ପଖାଳିକି, ପଖାଳ ଭାତରେ ଦହି ପକାଇକି ଆମେ ଖାଉଛୁ। ତା ପାଇଁ ମୁଁ ଝୁଡ଼ଙ୍ଗ ଆଳୁ ବଡ଼ି ପକାଇ ସୋରିଷ ମସଲା ଦେଇ ରାଇ କରିଦେଇଛି। ଏତିକି କ'ଣ ଚଳିବ? ଅଣ୍ଡା ଭୁଜିଆ ଟିକେ କରିଦେଇଛି। ଅଣ୍ଡା ଭୁଜିଆ କରିକି ସାରି ଦେଖିଲା ବେଳକୁ ବହୁତ ବର୍ଷା ହେଉଛି ବାହାରେ। ଭଗବାନ ମୋ ଡାକ ଶୁଣୁଛନ୍ତି ଏତେ ଦିନ ପରେ। କୁଆଡ଼େ କୁଆଡ଼େ ବର୍ଷା ହେଉଛି, କମେଣ୍ଟ କରି କୁହନ୍ତୁ। ଜୟ ଜଗନ୍ନାଥ।